ଓଭରଟାଇମ୍ କାମ କଲେ ମିଳିବ ଦୁଇଗୁଣା ପଇସା। ବର୍ଷେ ଚାକିରି ପରେ ମିଳିବ ଗ୍ରାଚୁଇଟି। ଶ୍ରମ ଆଇନରେ ବଡ଼ ପରିବର୍ତ୍ତନର ଘୋଷଣା କରିଛନ୍ତି ଶ୍ରମ ମନ୍ତ୍ରୀ। ଦେଶର କୋଟି କୋଟି କର୍ମଚାରୀ ଓ ଶ୍ରମଜୀବୀଙ୍କୁ କେନ୍ଦ୍ର ସରକାରଙ୍କ ବଡ଼ ଭେଟି। ଏହି ଆଇନରେ ପରିବର୍ତ୍ତନ ଅନେକ କର୍ମଚାରୀ ଓ ଶ୍ରମିକଙ୍କ ମନରେ ଖୁସି ଭରି ଦେଇଛି। 29ଟି ପୁରୁଣାକାଳିଆ ଶ୍ରମ ନିୟମ ସ୍ଥାନରେ ସଂଶୋଧିତ ଆଇନ କାର୍ଯ୍ୟକାରୀ ହେବ। ସମସ୍ତ କର୍ମଚାରୀଙ୍କୁ ସାମାଜିକ ସୁରକ୍ଷା ପ୍ରଦାନ କରିବାକୁ ଏଭଳି ନିଷ୍ପତ୍ତି ନିଆଯାଇଛି। ନଜର ପକାନ୍ତୁ, ଏହାଦ୍ୱାରା କ'ଣ ଲାଭ ପାଇବେ କର୍ମଚାରୀ। ବର୍ଷେ ଚାକିରି ପରେ କର୍ମଚାରୀଙ୍କୁ ଗ୍ରାଚୁଇଟି ସୁବିଧା ମିଳିବ। ପୂର୍ବରୁ ଗ୍ରାଚୁଇଟି ପାଇଁ କର୍ମଚାରୀଙ୍କୁ 5 ବର୍ଷ ଅପେକ୍ଷା କରିବାକୁ ପଡୁଥିଲା। ତେବେ ବର୍ଷକୁ ଥରେ କର୍ମଚାରୀଙ୍କୁ ମାଗଣା ସ୍ୱାସ୍ଥ୍ୟ ଯାଞ୍ଚ ସୁବିଧା ମିଳିପାରିବ। ସେହିଭଳି ନିର୍ଦ୍ଦିଷ୍ଟ ସମୟ ପାଇଁ ନିଯୁକ୍ତ କର୍ମଚାରୀଙ୍କୁ ସ୍ଥାୟୀ କର୍ମଚାରୀଙ୍କ ଭଳି ସୁବିଧା ଯୋଗାଇ ଦିଆଯିବ। ସ୍ଥାୟୀ କର୍ମଚାରୀଙ୍କ ଭଳି ଛୁଟି, ମେଡିକାଲ ସୁବିଧା ଓ ସାମାଜିକ ସୁରକ୍ଷା ସୁବିଧା ମିଳିପାରିବ। ସମାନ କାମ ପାଇଁ ସମାନ ପାଉଣା ମିଳିବ। ସବୁ କ୍ଷେତ୍ରରେ ମହିଳାଙ୍କୁ ରାତିରେ କାମ କରିବାକୁ ଅନୁମତି ମିଳିବ। ଅନ୍ୟପଟେ ଯୁବବର୍ଗଙ୍କ ପାଇଁ ସର୍ବନିମ୍ନ ବେତନର ଗ୍ୟାରେଣ୍ଟି ରହିବ। ଦୈନିକ କାର୍ଯ୍ୟ ସମୟ 8ରୁ 12 ଘଣ୍ଟା ମଧ୍ୟରେ ରହିବ। ସପ୍ତାହକୁ ସର୍ବାଧିକ 48 ଘଣ୍ଟା ଓଭରଟାଇମ୍ କଲେ ଦୁଇଗୁଣା ଅଧିକ ମଜୁରୀ ମିଳିପାରିବ। 29ଟି ପୁରୁଣାକାଳିଆ ଶ୍ରମ ନିୟମରେ ବଡ଼ ସଂଶୋଧନ ଆସିଲା ଚାରି ଶ୍ରମ code. Bureau report, ନ୍ୟୁଜ ଆଲର୍ଟ 24x7।